ଆମେ ଗାଜର କିଣିବା ବାଙ୍ଗାଲୋରରୁ ଆସିଲେ, କୋବି କିଣିବ ବାଙ୍ଗାଲୋରରୁ ଆସିଲେ, ଟମାଟୋ କିଣିବ ବାଙ୍ଗାଲୋରରୁ ଆସିଲେ, ଇଏ ଅଣ୍ଡା, ମାଛ, ଫୁଲ, କଦଳୀ ଆସିବ ଆନ୍ଧ୍ରାରୁ, ବିହାରରୁ ଆସିବ ଲଙ୍କା, ଡାଲି ଆସିବ ହରିୟାଣା, ପଞ୍ଜାବ, ୟୁପି, ଗହମ ଆସିବ ୟୁପି, ହରିୟାଣା, ପଞ୍ଜାବ। କ'ଣ ଅଛି ଓଡ଼ିଶାରେ? ଧାନ ଗଣ୍ଡାକ ପାଇଁ ଜାନକୀ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଓଡ଼ିଶାବାସୀ ନିଜ ଗୋଡ଼ରେ ଠିଆ ହେଇପାରିଛେ। କେବଳ ଧାନ, ଆଉ କିଛି ନାହିଁ। ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। କାଲି ନବୀନ ପଟ୍ଟନାୟକ ଫୋନ୍ କଲା ପରେ ମମତା ବାନାର୍ଜୀ କିଛି ଆଳୁ ଛାଡ଼ିଛନ୍ତି। ଆଜି ଆଳୁ ଟ୍ରକ୍ ଆସୁଛି, ଆସିଗଲା ଆମ ଓଡ଼ିଶାର ଯେଉଁ ଚାହିଦା ମେକଅପ୍ ହେଇଯିବ।
କାଲି ମନମୋହନ ସାମଲ କହିଛନ୍ତି ଯେ 24 ବର୍ଷରେ କିଛି କରିପାରିନି, ଆମେ 5 ବର୍ଷ କରି ଦେଖିବୁ।
ସେ ସବୁ ନେଉଟେଇ ପକେଇବେ।